20 ବିବାଦ, ଆସିଲା ବଡ଼ ଖବର। କମୁଛି ମାଇଲେଜ, ଅସନ୍ତୋଷ ଗାଡ଼ି ଚାଳକ। ଇ-20 ପରେ ଏବେ ବଜାରକୁ ଫେରିବ ଇ-10। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ିବା ପରେ ସାରା ବିଶ୍ୱରେ ଇନ୍ଧନ ଓ ତୈଳ ସଙ୍କଟ ସୃଷ୍ଟି ହୋଇଥିଲା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବା ସହିତ ତୈଳ ଯୋଗାଣରେ ମଧ୍ୟ ବ୍ୟାପକ ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ଦେଶରେ ଏହି ସମସ୍ୟାର ସମାଧାନ ପାଇଁ ଇ-20 ଅର୍ଥାତ୍ 20% ଇଥାନଲ ମିଶ୍ରିତ ପେଟ୍ରୋଲକୁ ଲାଗୁ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇ ସାଧାରଣ ଗାଡ଼ି ଚାଳକମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି ହୋଇଥିଲା, ଯାହାପରେ ସରକାର ଏହାର ବିକଳ୍ପ ସାମ୍ନାକୁ ଆଣିବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏନେଇ ସରକାର ଓ ତେଲ ଶିଳ୍ପ ମଧ୍ୟରେ ପ୍ରାରମ୍ଭିକ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ପୁରୁଣା ଗାଡ଼ି ଚାଳକମାନଙ୍କ ପାଇଁ ଇ-10 ପେଟ୍ରୋଲ ଉପଲବ୍ଧ କରାଯାଇପାରେ। ତେବେ ଏପର୍ଯ୍ୟନ୍ତ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଏପ୍ରିଲ 2023 ପରଠାରୁ ନିର୍ମିତ ନୂଆ ପେଟ୍ରୋଲ ଗାଡ଼ିଗୁଡ଼ିକୁ ଇ-20 ଇନ୍ଧନ ଅନୁକୂଳ କରି ତିଆରି କରାଯାଉଛି। କିନ୍ତୁ ଏହା ପୂର୍ବରୁ ରାସ୍ତାରେ ଚାଲୁଥିବା ଲକ୍ଷ ଲକ୍ଷ ପୁରୁଣା ଗାଡ଼ିକୁ ନେଇ ମାଲିକଙ୍କ ଚିନ୍ତା ବଢ଼ିଛି। କିଛି ଗାଡ଼ି ମାଲିକଙ୍କ ଅଭିଯୋଗ ହେଉଛି, ଇ-20 ବ୍ୟବହାର କରିବା ପରେ ମାଇଲେଜ କମୁଛି। ଏହା ସହ ଇଞ୍ଜିନର କିଛି ରବର ଅଂଶ ଉପରେ ମଧ୍ୟ ପ୍ରଭାବ ପଡ଼ିବା ନେଇ ଆଶଙ୍କା ରହିଛି। ସରକାର ମଧ୍ୟ ସଂସଦରେ କହିଥିଲେ ଯେ ପୁରୁଣା ଗାଡ଼ିରେ ଇ-20 ବ୍ୟବହାର କଲେ ମାଇଲେଜ ପ୍ରାୟ 3ରୁ 6% କମିପାରେ। ଇଥାନଲ ମିଶ୍ରଣ ଦ୍ୱାରା ଆମଦାନୀକୃତ ଇନ୍ଧନ ଉପରେ ନିର୍ଭରଶୀଳତା କମିବ, ପ୍ରଦୂଷଣ ହ୍ରାସ ପାଇବ ଏବଂ ଚାଷୀଙ୍କ ଆୟ ବଢ଼ିବ ବୋଲି ସରକାର କହୁଥିବା ବେଳେ ପୁରୁଣା ଗାଡ଼ି ଚାଳକମାନଙ୍କୁ ଇଥାନଲ ମିଶ୍ରିତ ପେଟ୍ରୋଲ ସୁହାଉନାହିଁ। ପୁରୁଣା ଗାଡ଼ିଗୁଡ଼ିକ ନିମନ୍ତେ ଇ-10 ପେଟ୍ରୋଲ ଲାଗୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପ୍ରଶ୍ନ ଉଠୁଛି, ଇ-20 ସହିତ ଇ-10 ପେଟ୍ରୋଲ ମଧ୍ୟ ବଜାରରେ ମିଳିବ କି? ଯଦି ଏପରି ହୁଏ, ତେବେ ଇ-20 ପାଇଁ ପ୍ରସ୍ତୁତ ନଥିବା ପୁରୁଣା ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି ମିଳିପାରେ। ହେଲେ ଦୁଇ ପ୍ରକାର ଇନ୍ଧନ ପାଇଁ ଅଲଗା ଯୋଗାଣ ଓ ଲଜିଷ୍ଟିକ୍ ବ୍ୟବସ୍ଥା କରିବା ମଧ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ଆଲୋଚନା କେଉଁ ଦିଗକୁ ଯାଉଛି ଏବଂ ପୁରୁଣା ଗାଡ଼ି ପାଇଁ ଇ-10 ପୁଣି ଫେରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।